ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ଗୁଡ଼ିଏ କଳାକାର ଆମେ ଆପଣମାନକେ ଦେଖେଇ ସାରିଛୁଁ ଆଉ ସେ ପ୍ରୟାସଟା ଏବେ ବି ଜାରି ରହିଛେ। ତ ଆଜ୍ ଫେର୍ ଆଉ ଦୁଇଟା କୁନି କଳାକାରକେ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ। ଆଉ କୀର୍ତ୍ତନ ଜଗତରେ ତାଙ୍କର ସୁମଧୁର କଣ୍ଠରେ ସେ ଅନେକ ଦର୍ଶକମାନଙ୍କର, ଭକ୍ତମାନଙ୍କର ମନକେ ଘିନି ପାରିଛନ୍। ସେ ଭଳିଆ କଳାକାର ଆମର ବୁଢ଼ାସମ୍ବର ମାଟିର ଛୁଆ, ଗାଁ ଦୁବୁଲା ବାହାଲର। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ତାଙ୍କର କଣ୍ଠରୁ ଦୁଇ ପଦ ଗୀତ ବି ଶୁଣମା। ତମର ନାଁଟା କାଣା?
ନମସ୍କାର, ମୋ ନାଁ ଲଭଲି ପାଇକ, ମୁଇଁ ଦୁବଲାବାହାଲ ଗାଁର।
ତମର ନାଁ କାଣା?
ନମସ୍କାର, ମୋ ନାଁ ଉଷା ରାଣୀ ପାଇକ, ମୁଇଁ ଦୁବଲାବାହାଲରୁ ଆସିଛେଁ।
ଆମର JR Sushant ଚ୍ୟାନେଲଟା ଦେଖସ?
ହଁ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଇ କୀର୍ତ୍ତନରେ ଗାଇବାରଟା କେବେଠାରୁ ଆରମ୍ଭ କରିଛନ୍?
ମାନେ ଏଇଟା ଆମର୍ ଗାଁର ନାମ ଯଜ୍ଞ ସରିଲା ଆଉ ଏନ୍ତା ଗଲା 4-3 ମାସ ଆଉ ଆମେ ଶିଖିଛୁଁ।
ଓହୋ, ତମେ କେବେ ଆରମ୍ଭ କରିଛ?
2 ମାସ ହେଲାନ ଆମେ ଇ ଗୀତ କୀର୍ତ୍ତନ ଶିଖିଛୁଁ।
2 ମାସ ହେଲା ଶିଖିଛ। ଆମର ଦର୍ଶକମାନେ ବହୁତ ହରବରିଆଟା ଜାଣିଛ କି ନାଇଁ? ବେଲେ ମାନେ କଳାକାର ବୋଲି ଦେଲେ କି ସେମାନେ ଗୀତ ଶୁଣବାର୍ ଲାଗି ଟିକେ ଟୁକଟୁକେଇ ଯାଏସନ୍। ତ ପହେଲା କିଏ ଗାଇବା? ତମେ ଗାଇବ କି ତମେ ଗାଇବ? ତମେ ଗାଇବ। ଆଚ୍ଛା, ଭଲ୍ ଭଜନଟେ ଆମର ଦର୍ଶକମାନକେ ଶୁଣାବ।
ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଭଉଣୀ ନୁହେଁ ମୁଁ ସୁନା କଉଡ଼ି, ହେଲି ମୂଲ ଆଜ ଖୁଦର କୁଣି ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ। ସୁନା ଚାନ୍ଦ ପାଇଁ ମୁଁ କଲି ବଳି ଅଳି, କଲି ବଳି ଅଳି, ସୁନାରି ଡକେଇ ବାପା ସୁନା ଦେଲେ ଢାଳି, ସୁନା ଦେଲେ ଢାଳି, ଅଧା ଚାନ୍ଦେ ବାପା ପୁରା ଚାନ୍ଦେ ମାଲୋ, ଅଧା ଚାନ୍ଦେ ବାପା ପୁରା ଚାନ୍ଦେ ମାଲୋ, ମତେ ଛାଡ଼ି ଚାଲି ଗଲେ ମଶାଣି, ସେତେବେଳେ ଯମ ମତେ ନେଲାଣି। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଭଉଣୀ ନୁହେଁ ମୁଁ ସୁନା କଉଡ଼ି, ହେଲି ମୂଲ ଆଜ ଖୁଦର କୁଣି ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ।
କେତେ ସୁନ୍ଦର ଲାଗୁଥିଲା ଲୋ ଘର ମଣି, ଭାଗ୍ୟ ମତେ କଲା ଭିକାରୁଣୀ। ବହୁତ ବଢ଼ିଆ କଣ୍ଠଟେ ଧରିଛନ୍ ଆଉ ନିହାତି ଭାବେ ଆପଣମାନଙ୍କୁ ବି ଭଲ ଲାଗିଥିବା। ତ ନିନି, ତମେ କେତେ ପଢ଼ୁଛ ଏବେ?
ଅଷ୍ଟମ ଶ୍ରେଣୀରେ ମୁଁ ପଢ଼ୁଛି।
ଅଷ୍ଟମ ଶ୍ରେଣୀରେ। ଆଉ ତମେ କେତେ ପଢ଼ୁଛ?
ମୁଁ ବି ଅଷ୍ଟମ ଶ୍ରେଣୀରେ।
ମାନେ ଗୋଟେ କ୍ଲାସମେଟ୍?
ହଁ।
ଗାଁରେ ପଢ଼ୁଛ?
ହଁ, ସେ ଦୀପ୍ତିପୁର, ମୁଇଁ ଦୁବଲାବାହାଲ ଗାଁରେ ପଢ଼୍ସି।
ଓହୋ, ତ ଜଣେ ଦୀପ୍ତିପୁର, ଜଣେ ଦୁବଲାବାହାଲରେ ପଢ଼ୁଛନ୍ ବେଲେ ପ୍ରାକ୍ଟିସଟା କେତେବେଲେ କରସ କୀର୍ତ୍ତନଟା?
ରାତି।
ରାତି। କେନ୍ ଗୀତ ଭଲ ଲାଗ୍ସି?
ଯମୁନା ଯିବାକୁ ମୋତେ ହେଇଛି।
ଯମୁନା ଯିବାକୁ ମୋତେ ହୋଇଛି ମନା, ଦୁହା ଗୀତଟେ ଏକା ଯେ। ଆଚ୍ଛା, ତ ଆପଣମାନେ ବି ରେଡ଼ି, ରେଡ଼ି ଥିବେ ମୁଇଁ ଜାନୁଛେଁ। ତ ଦର୍ଶକମାନେ ବି ହରବରେଇ ଯାଉଛନ୍ ସେ ଗୀତଟା ଶୁଣବାର୍ ଲାଗି। ତ ପଦେ ଗାଇଦେମା, ଚାଲ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଲସି ପଡ଼ୁଛି ରେ ଖସି, କାଖରୁ କଲସି ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାନା ରେ କାନା କାନା କାନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ବହୁତ ବଢ଼ିଆ ଲାଗୁଛେ। ଜଣେ ସେର୍ ବେଲେ ଜଣେ ସବା ସେର୍ ଭଳିଆ ଲାଗୁଛେ ଗୀତରେ। ଆଉ ମାନେ ଇ ଦୁବଲାପାଲ ଗାଁରେ ଏତ୍କି ସୁନ୍ଦର ସୁନ୍ଦର କଳାକାର ଥିବେ ବୋଲି କରି ଆମେ କେବେ କଳ୍ପନା ବି ନାଇଁ କରିପାରିଥାଇ, ଯେନ୍ଟାକି ଆଜ୍ ଇ ଗାଁକେ ଆଏଲା ପରେ ଜାନବାର୍କେ ପାଇଲୁ। ଆଚ୍ଛା, ତମର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ବାପା, ମା, ଭାଇ ଆଉ ମୁଇଁ।
ଆଉ ତମର ଘରେ?
ମୁଇଁ ଆଉ ମୋ ମା।
ତମର ମା। ଆଚ୍ଛା, କୀର୍ତ୍ତନରେ ଗାଇବାର୍ କେ କେନ୍ସି ଗୋଟେ ଭଜନଟେ ବି ହେଲେ ତମେ ଯେନ୍ ପାଠ୍ ସାଠ୍ ବି ପଢ଼ୁଛ, ଆଜ୍ଞା ମାନେ ଅଛନ୍, ହେ କି ନାଇଁ? ସେନ୍ତା କୀର୍ତ୍ତନରେ ଯେନ୍ ଗାଉଛ, କାହାକେ ଗୁରୁ କରିଛ?
ଗୁରୁ ବେଲେ ତ ଆମର୍ ନାଇଁନ। ବାକି ଯେନ୍ ଟାଇମ୍ରେ ବି ଯେତେବେଲେ ବି ଯଦି କିଛି ଭୁଲ୍ ଭାଲ୍ ହେଇଗଲା ତ ଅଛନ୍ ଆମର୍ କାକା ଜଣେ ଶଶିଲାଲ ମହାନନ୍ଦ ବୋଲି, ସେ ଆମକୁ ଶିଖାସନ୍। ଆଉ ପାର୍ଟିର ସମସ୍ତେ ସବେ ମିଶିକରି ବି ଆମକୁ ବତାସନ୍।
ହୁଁ ହୁଁ ତମେ କାହାକେ ଗୁରୁ କରିଛ?
ନାଇଁ, ଆମର୍ ଗୁରୁ କିଏ ନାଇଁନ, ଲେକିନ୍ ମୋର୍ କାକା ଗୋଟେ ଅଛନ୍, ତାଙ୍କର୍ ନାଁ ଶଶିଲାଲ ମହାନନ୍ଦ। ସେ ଆମକୁ ଗୀତ କେତେବେଲେ ଭୁଲ୍ ହେଇଗଲେ ଟିକେ ଟିକେ ଶିଖାସନ୍।
ଆଚ୍ଛା, ଇ କୀର୍ତ୍ତନ ଯେନ୍ ବୈଠକ ମାନେ ହେସି, ବିଭିନ୍ନ କୀର୍ତ୍ତନ ମାନେ ଯେନ୍ ପ୍ରାୟ ୟୁଟ୍ୟୁବ୍ ମାନକେ ଆସୁଛେ, ଦେଖସ?
ହଁ।
ସେନ୍ତା କେନ୍ କଳାକାରର ଟିକେ ବେଶୀ ଭଲ୍ ଲାଗ୍ସି?
ଅଞ୍ଜନା ଦେହେରୀ।
ଅଞ୍ଜନା ଦେହେରୀ। ଆଚ୍ଛା, ଯଦି ମୁଇଁ କହେମି ଅଞ୍ଜନା ଦେହେରୀର ଗୋଟେ ଗୀତ ଗୋ ବୋଲିକିରି, ଗାଇ ପାରବ?
ହଁ।
ଆଚ୍ଛା, ଗୋଟେ ଗାଇ ଦିଅ।
ଅକ୍ରୁର ନେଇଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର, ମୋର ହୃଦୟର ହାର ଅତି ଗେଳ ପସରର, ମୋର ହୃଦୟର ହାର ଅତି ଗେଳ ବସରର, କାହ୍ନୁ କରିଦେଲା ପର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର। କେତେ ହଟ କରୁଥାଏ ସରଲ ବଣେ ଖାଇବା ପାଇଁ, ଦିନେ ଅଜଟ ସହି ନ ପାରି ତାକୁ କେତେ ପିଟିଥିଲି ମୁହିଁ। କେତେ ହଟ କରୁଥାଏ ସରଲ ବଣେ ଖାଇବା ପାଇଁ, ଦିନେ ଅଜଟ ସହି ନ ପାରି ତାକୁ କେତେ ପିଟିଥିଲି ମୁହିଁ। ସେ ଦୋଷେ କି ରୋଷ କଲା ମତେ ମୋ ପୁଅ, ତା ବିରହେ ସରୁ ନାହିଁ ଆଖି।
ଆଖିରୁ ଲୁହ ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର, ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର, କାହ୍ନୁ କରିଦେଲା ପର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର।
ବହୁତ ବଢ଼ିଆ ଲାଗୁଛେ ଆଉ ଗୀତଟା ଏନ୍ତା ଶୁଣୁଥିଲେ ଶୁଣୁଥା ଭଳିଆ ଲାଗୁଛେ। ନିହାତି ଭାବେ ଆପଣମାନକେ ବି ଭଲ ଲାଗୁଥିବା। ଆଉ ଗୋଟେ କଥା ପଚରାମା। ଆଚ୍ଛା, ଆମେ ଯେନ୍ ନାଚୁଛୁ କୀର୍ତ୍ତନଟା, ଏବେ ସୁଦ୍ଧା କେତେ ଖଣ ଗାଁରେ ଆମେ ନାଚଲାନ?
ଚାରିଟା ଗାଁରେ ଆମେ ନାଚିନୁନ।
ହଁ, ଆଚ୍ଛା, ବୈଠକ ମାନେ କରୁଛନ୍?
ହଁ।
ହଁ, ଆମର ଯେନ୍ ଦର୍ଶକମାନେ ଏବେ ଦେଖୁଛନ୍, ଏବେ ତ ନିହାତି ଭାବେ ପସନ୍ଦ କରବେ ବହୁତ, ମାନେ କାହେଲେ କଣ୍ଠ ତ ବହୁତ ବଢ଼ିଆ ଅଛି। ତ ଯେନ୍ ଦର୍ଶକମାନେ ବୈଠକି ଦେଖବାର୍ ଲାଗି ଚାହିଁବେ, ଆମେ ଆଜ୍ଞା ଦେଖୁନ୍ ନମ୍ବରଟା ଶୋ ହେଉଥିବା, ତାରପରେ କମେଣ୍ଟ ବକ୍ସରେ ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଆମେ ନମ୍ବରଟା ଦେଇଦେମୁ। ଯେନ୍ମାନେ ବି ଚାହୁଁଛନ୍ ଇ ଛୁଆମାନଙ୍କର ବୈଠକି ଦେଖବାର୍ ଲାଗି, ତାଙ୍କର ଗୀତ ଶୁଣବାର୍ ଲାଗି ଯୋଗାଯୋଗ କରିବେ ନିହାତି ଭାବେ। ଆଉ ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ଖୁସି ଲାଗ୍ଲା ଦୁବଲାଭାଲ ଗାଁକେ ଆସିକରି ଆଉ ତାଙ୍କର କଣ୍ଠରୁ ଗୀତ ଶୁନିକରି ବହୁତ ବଢ଼ିଆ ଲାଗ୍ଲା। ଆଉ କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ 8 କ୍ଲାସ୍ ପଢ଼ୁଛନ୍ ବୋଲେ 8 ଗୁଣନ 8 ଯୋଗ 5 13, 13 ବର୍ଷିଆ ଛୁଆମାନେ ଆନ୍, କିନ୍ତୁ କଣ୍ଠଟା ଧରିଛନ୍, ବହୁତ ସୁନ୍ଦର କଣ୍ଠ ଧରିଛନ୍ ଆଉ ବହୁତ ବଢ଼ିଆ ହିସାବେ ସେମାନେ ଗୀତ ଗାଉଛନ୍। ଆଉ ନିନି ମାନେ ଆର୍ ଗୋଟେ କଥା ଅଛେ, ଆମର୍ ପ୍ରୋଗ୍ରାମଟାକେ ଶେଷ କରବାର୍ ପୂର୍ବରୁ ଆମର୍ ଦର୍ଶକମାନକେ ମାନେ ନଚେଇ କରି ଯାଏସୁଁ, ବୁଝିଲ କେଁ? ତ ଗୋଟେ ଭଲ୍ ଭଜନଟେ ଆମେ ଗାଏମା ଦର୍ଶକମାନଙ୍କର ଲାଗି ଆଉ ଆଜିର ପ୍ରୋଗ୍ରାମଟାକେ ଆମେ ଶେଷ କର୍ମା, ହେବା? ଆଚ୍ଛା, କିଏ ଗାଇବ? ତମେ ଗାଇବ? ଆଚ୍ଛା, ଗୋଟେ ଭଲ୍ ଦୁହାଟେ ଦେଇଦିଅ ଯେନ୍ଟାକି ଆମର ଦର୍ଶକମାନେ ନାଚି ବସବେ ଯେନ୍ତା।
ଏଇ ଦୁନିଆରେ ମା ପରି କିଏ ସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ।
ଆଚ୍ଛା, ଆମେ ପାଲିଆ ଧର୍ମ ତ, ପାଲିଆ ଧର୍ମ ତ, ପାଲିଆ ଧର୍ମ। ଆଚ୍ଛା, ଠିକ୍ ଅଛି, ଆର୍ ଥରେ କହିଦିଅ।
ଏଇ ଦୁନିଆରେ ମା ପରି କିଏ ସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ।
ଦୁନିଆରେ ମା ପରି କିଏ ସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ।
କେତେ ମିଠା କଥା କହି ସିଏ ଦେବରେ ଶୁଆଇ,
କେତେ ମିଠା କଥା କହି ସିଏ ଦେବରେ ଶୁଆଇ,
କେତେ ମିଠା କଥା କହି ସିଏ ଦେବରେ ଶୁଆଇ,
କେତେ ମିଠା କଥା କହି ସିଏ ଦେବରେ ଶୁଆଇ।
ନିଜେ ନ ଖାଇ ସେ, ନିଜେ ନ ଖାଇ ସେ ଖୁଆଇ ଦେବ, ଅବୁଝା ପୁଅର
ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଏ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ।
ନିହାତି ଭାବେ ଭଲ ଲାଗିଥିବା ଆଜିର ଏପିସୋଡ଼ଟା। ଆପଣମାନେ ଯଦି ଭଲ ଲାଗିছে, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଆପଣମାନକେ ଏନ୍ତା ନୂଆ ନୂଆ କଳାକାର, ନୂଆ ନୂଆ ଗାଁ, ଗାଁମାନଙ୍କର ଇତିହାସ ଆମେ ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।